Hello friends, good morning, welcome to another vlog. So ଆଜି ବ୍ଲଗ୍ରେ ବେଶୀ କିଛି ହେବନି, ଏମିତି କିଛି ଯେ ମୁଁ ଆଜି ଗାମୁଛାଟା ଗୁଡ଼େଇଛି। ତ ରିଙ୍କି ମୋତେ କହୁଛନ୍ତି ଯେ ତୁମେ ଗାମୁଛା ଗୁଡ଼େଇଛ କାହିଁକି? ଆକ୍ଚୁଆଲି ସମସ୍ତେ କମେଣ୍ଟ କରିକି କୁହନ୍ତୁ, ଗାମୁଛା ଗୁଡ଼େଇକି ବୁଲିବା ଗୋଟେ ଓଡ଼ିଆର ଗୋଟେ ମାନେ କ'ଣ ଗୋଟେ ସଂସ୍କୃତି, ଗୋଟେ ପରମ୍ପରା ରହିଆସିଛି। ଦେଖିବ, ଗାଁ ଯେତେ ଗାଁକୁ ଯିବ ନା, ବୁଢ଼ା ବୁଢ଼ୀ ମାନେ ଅଛନ୍ତି, ସେମାନେ ବୁଢ଼ା ବୁଢ଼ୀ ନୁହେଁ, ବୁଢ଼ା ମାନେ ଟିକେ ଗାମୁଛା ଗୁଡ଼େଇକି ବୁଲନ୍ତି।
ତମେ ବୁଢା।
ମୁଁ ବୁଢ଼ା ନୁହେଁ, ମୁଁ ଆମ ସଂସ୍କୃତି, ଆମ ଟ୍ରାଡିସନାଲକୁ ବଞ୍ଚଉଛି ଗାମୁଛା ଗୁଡ଼େଇକି। ମାନେ ମୁଁ ଜଣଉଛି ଯେ ଗାମୁଛା ବି ଗୁଡ଼ ବେଳେ ବେଳେ, ଖାଲି ଚାଦର ବୁଡ଼ିଲେ ହବନି ନା କ'ଣ କହୁଛ?
ସେ ଗେମ୍ ଡିଲିଟ୍ କର।
ମୁଁ ଗେମ୍ ଡିଲିଟ୍ କରିବିନି।
ଦିନ ରାତି 24 ଘଣ୍ଟା ତାକୁ ଧରି ବସି ଯାଉଛନ୍ତି।
ଆଉ କାହାକୁ ଧରି ବସିବି?
କାହାକୁ ଧରି ବସିବା କଥା?
ମୋର ହେଉଛି ଦିନସାରା ଅଫିସ୍ ଲାପଟପ୍ ନହେଲେ ମୋବାଇଲ।
ତା ଛଡ଼ା ଆଉ ତୁମେ ଦୁନିଆରେ କିଛି ଜାଣିନ।
ଆଉ ଜାଣି କ'ଣ ହବ? ଏଇଠି ତ ପଇସା ଆସୁଛି।
ଟିକେ ୟୁଟ୍ୟୁବ ଭିଡ଼ିଓ କର।
ସେଇଟା ଟିକେ କରିଦିଏ, ଟିକେ ଟାଇମ୍ ମିଳିଲେ କରିଦିଏ। ଆଉ ତମେ ଆଜି ଖାଇବା କ'ଣ କରୁଛ ସକାଳ ସକାଳେ? ଉପମା ଟିକେ ହଉ, ମଟର ଆଳୁ ଘୁଗୁନି ଟିକେ ହଉ, ଆଉ କ'ଣ ହବ?
ଉପମା ହବନି। କଣ ହବ ଭାବୁଛି।
ତମେ ସେ ଭାବିକି ଘାଣ୍ଟ କରିଦେବନି, ମୁଁ ଖାଇମିନି ସେ ଘାଣ୍ଟ। ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ସବୁଦିନ ସକାଳେ ରିଙ୍କି କ'ଣ କରନ୍ତି ନା, ସନ୍ତୁଳା, ଘାଣ୍ଟ, କଲରା ଆଳୁ ଭଜା, ଏଇଗୁଡ଼ା ସବୁ ମଣିଷ ଖାଇବ। ମୁଁ ମାନୁଛି ଏଇଟା ଖାଇବା ପାଇଁ ଦେହ ପ୍ରତି ଭଲ, କିନ୍ତୁ ଏମିତି ନୁହେଁ ଯେ ସବୁଦିନ ତାକୁ ଖାଇବ। ମାନେ ଚିଡ଼ଚିଡ଼ା ଲାଗିଲାନି ସବୁ।
ତମର ସିନା ପସନ୍ଦ ନୁହେଁ, ଆଉ ସମସ୍ତଙ୍କର ପସନ୍ଦ, ସେଇଥିପାଇଁ ହଉଛି।
ଛି ଛି ଛି।
ତମେ ତ ଭାରି ଚାଲାକ, ଏପଟେ ସନ୍ତୁଳା ଖାଇବ କହିଦବ, ଯାଇକି ବାହାରେ ଖାଇଦେଇ ଚାଲି ଆସିବ।
ହଁ, ଆଉ କ'ଣ କରିବି? ଲାଷ୍ଟ ଅପସନ୍ ହିଁ ସେଇଟା।
ତାପରେ ଆସିକି କହିବ ମୁଁ ଆଜି କିଛି ଖାଇନି। ତାପରେ ସାନ ଭାଇ ଆସିକି କହିଦେବେ ସେ ଦହିବରା ଖାଇଛି, ଧରା ପଡ଼ିଗଲ।
ଫାଇନାଲି ତମେ ତାହେଲେ ମୋ ଚାଲାକି ଗୁଣ ଯେ ଧରିଲେଲ ନାଇଁ ହେଁ?
ତମେ କହିବ ସନ୍ତୁଳା ଖାଅ, ସନ୍ତୁଳା ଦେହ ପାଇଁ ବହୁତ ଭଲ, ମୁଁ ବି ଖାଇନି ସନ୍ତୁଳା। ତାପରେ ରାତିରେ ସେ ଘରେ ପହଞ୍ଚିଗଲେ ମୁଁ ଆଜି ଖାଇବିନି।
ମୁଁ ଅନ୍ୟମାନଙ୍କୁ ଭଲ ସଜେସନ୍ ଦିଏ। ମୁଁ ସିନା ନିଜେ ଖରାପ କାମ କରେ, କିନ୍ତୁ ଅନ୍ୟକୁ ଭଲ ସଜେସନ୍ ଦିଏ। ଖରାପ କାମ ମାନେ ଇନ୍ the sense ବାହାରୁ ମାନେ ମସଲା ଫସଲା ଜିନିଷ ଖାଇଦିଏ, କିନ୍ତୁ ମୁଁ ଚାହେଁ ତମେ ମାନେ ହୃଷ୍ଟପୃଷ୍ଟ ରୁହ ସନ୍ତୁଳା ଫନ୍ତୁଳା ଖାଇକି।
ବସିଗଲ ଅଫିସ କାମ କରିବା ପାଇଁ? ଅଫିସ କାମ ସରିଲେ ପବଜି ଚାଲିବ ଆଉ।
PUBG. Who is playing PUBG after 5 years they are selling sabji.
ସମସ୍ତେ କମେଣ୍ଟରେ ଜଣେଇବେ କୋଉମାନେ ବି ଜୁଲୁଙ୍କ ଏଜ୍ରେ ହେଇକି ବି ପବଜି ଖେଳୁଛ।
ଜୁଲୁ କଣ ବୁଢ଼ା ହେଇଗଲାଣି ନା କଣ? 28 ବର୍ଷର ଛୁଆ, 29 ବର୍ଷର ଜୁଲୁ ବୁଢ଼ା ହେଇଗଲାଣି। ମୋ ବର୍ଷର ଛୁଆ ବାହା ହେଇନାହାନ୍ତି, ମୋ ବର୍ଷର ଛୁଆ ପାଠ ପଢୁଛନ୍ତି। ମୁଁ ତ 6 ବର୍ଷ ହେଲା ଚାକିରି
ତମେ କେମିତି ବାହା ହେଲ?
ବାହା ହେଇଗଲି, ତମକୁ ଭଲ ପାଇଗଲି, ବାହା ହେଇଗଲି।
ତମେ ଭାବିଲ ଯଦି ରିଙ୍କି ହାତ ଛଡ଼ା କରିଦେମି, ଆଉ ରିଙ୍କି ଭଳିଆ ଝିଅ ପାଇବିନି, ବରଂ ମୋର 24 ବର୍ଷ ହେଇଥାଉ କି 25 ବର୍ଷ ହେଇଥାଉ, 20 ବର୍ଷ ହେଇଥାଉ, ଛାଡ଼ିବିନି, ମୁଁ ଏଇଠି ବାହା ହେଇଯିବି।
ଓହୋ, ଶୀତ ଲାଗୁଛି।
ସତ କଥା କହିଲି ନା ଜୁଲୁ?
ମୁଁ ତ ଏ ଜିନିଷରେ ଭାବିନଥିଲି କେବେ, ମତେ ଭାବିବା ପାଇଁ ପଡ଼ିବ ଆଜି।
ତମେ ଠିକ ଭାବିଛ।
ମୁଁ ଭାବିନି ଜମା।
ଭାବିଛ ତମେ।
ସୋ ଫ୍ରେଣ୍ଡସ୍, ଏବେ ମୋର ଅଫିସ୍ ମିଟିଂ ଥିଲା, ତ ମିଟିଂ ସରିଲା, କିନ୍ତୁ ଭିତରେ ବହୁତ ଜୋର ଶୀତ ଲାଗୁଛି, ସେଥିପାଇଁ ମୁଁ ବାହାରକୁ ପଳେଇ ଆସିଛି। ଦୁନିଆରେ ତମକୁ ଏକା ଶୀତ ଲାଗୁଛି ବୋଧେ, ଆମକୁ ଆଉ ଲାଗୁନି ନା କ'ଣ?
2 ଦିନ ହେଲା ଟିକେ ଶୀତ ଅଧିକ ଲାଗୁଛି। ଝୁଲୁ ବାଘାକୁ ନେଲ୍ ପଲିସ୍ ପିନ୍ଧେଇଦେବେ। ବାଘା ବାହା ହବ।
ହେଇ!
ବାବା, ବାଘା ହାତ ଲୁଚେଇ ଦଉଛି। ସେ ଦେଖେଇବନି, ଦେଖେଇବନି ସେ। କି ନଖ ରଖିଛୁ ବାଘା, ବାଘା, ବାଘା।
କିଛି ନଖ ପାଲିଶ ଟିକେ ମାରି ଦିଅ ବାଘା, ଦେଖ, ମାରିଦେବି ଜାଣିଛୁ ନା।
ରାଗିଯିବ ଯଦି। ଛି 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 ଛି।
ଦେଇଦେ, ପୁରେଇ ଦବ ନା।
ହେ।
ହେ?
ଫିଙ୍ଗି ଦିଅ ସେଟା। ସେଟା ନଷ୍ଟ ହେଇଛି ବୋଲି ମୁଁ ତମକୁ ଦେନି, ନହେଲେ ମୁଁ ନୂଆ ନେଲ୍ ପଲିସ୍ ଦେଇଥାନ୍ତି, ତମେ ବାଘ ପିନ୍ଧିଥାନ୍ତ।
ପିନ୍ଧିଲାନି। ତିନିଟା ଆଙ୍ଗୁଳିର ମୁଁ ତାର ନଖ ପାଲିଶ ପିନ୍ଧେଇ ଦେଇଛି।
ତମେ ତିନିଟା ଆଙ୍ଗୁଳି ପିନ୍ଧିଦିଅ।
ତିନିଟା ଆଙ୍ଗୁଳିର ବାଘା। ଏଇ ବ୍ରାଣ୍ଡର, ଏଇଟା କୋଉ ବ୍ରାଣ୍ଡ? ଏଇଟା ନେଲ୍ କଲର୍ସ।
କଲର୍ସ।
ନେଲ୍ କଲର୍ସର ନଖ ପାଲିଶ। ତମେ ହାତ ଦେଖାଅ, ଟିକେ ପିନ୍ଧେଇ ଦିଏ।
ଛି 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 ଛି, ବାଘାକୁ ପିନ୍ଧେଇଛନ୍ତି, ମୁଁ ପିନ୍ଧିବି ତାକୁ।
ନିଜେ ପିନ୍ଧି ପଡେ।
ଫିଙ୍ଗିଦେବାକୁ।
ନା, ରଖିଥାଅ, ବାଘା ପିନ୍ଧିବ ଯଦି।
ସେଟା ରଖିଥିନି, ଭାବୁଛି ତମେ ପିନ୍ଧିଥାନ୍ତ। ଏଇ ଏଇ।
ଜୁଲୁ, ତୁମେ ଆଜି ଗାଧେଇବ କେତେ ଦିନ ପରେ?
3 ଦିନ ପରେ।
ଛି ଛି ଛି।
ଆକ୍ଚୁଆଲି ମୁଁ 3 ଦିନ ପରେ ଗାଧେଇବି। ଆଜି ଗୋଟେ ସାବୁନ
ନା, ଜୁଲୁ ଡେଲି ଗାଧାନ୍ତି, କିନ୍ତୁ କେହି ଜାଣିପାରନ୍ତିନି ସେ ବାଥରୁମ୍ ଭିତରେ ଗାଧାନ୍ତି, କଣ କରନ୍ତି, ପାଣି କିନ୍ତୁ ଧୁମ୍ ଢାଳନ୍ତି।
ଅଲିଭ ବଡି ଅଏଲ।
ଗାଧାଅ ନା ଜୁଲୁ ତମେ?
ମୁଁ ବାଥରୁମ୍ ଭିତରେ କ'ଣ କରେ ମୁଁ କାହାରି କହିବିନି। ଯଦି ଗାଧେଇ ସାରିଲା ପରେ ଏଇ ଯେଉଁ ଅଲିଭ ବଡି ଅଏଲଟା ମୋତେ ଭଲ ଲାଗେ। ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି ଯେ ମାନେ ମଶ୍ଚରାଇଜର ଯେଉଁ ଥାଏନି କି, ସେଟା କ'ଣ କୁହନ୍ତି?
ମଶ୍ଚରାଇଜର।
ଏ ଯେଉଁ ବଡି ଲୋସନ୍, ବଡି ଲୋସନ୍ ଠାରୁ ଏଇ ତେଲଟା ସମସ୍ତେ ୟୁଜ୍ କରନ୍ତୁ। ଏଇଟା ବହୁତ ଭଲ ଆଉ ସ୍ମେଲ୍ ବି ବହୁତ ଭଲ ଆଉ ବଢ଼ିଆ ବି ଲାଗେ।
ୱିଣ୍ଟର ସିଜନ ପାଇଁ ବହୁତ ଭଲ।
ବହୁତ ଭଲ। ଆଉ ଏଇଟା ପୁରା ଥରେ ମାରିବ ମାନେ ଏଇଟା ଥରେ ମାରିବ ମାନେ ପୁରା କମ୍ପ୍ଲିଟଲି ଗୋଟେ ଦିନ ପୁରା ତମ ବଡି ପୁରା ଏକଦମ ତେଲିଆ ରହିବ।
ସ୍କିନ୍ କି ପୁରା ସ୍ମୁଥ ରଖିବ।
କିନ୍ତୁ ବଡି ଲୋସନ୍ ମୁଁ ପରୀକ୍ଷା କରିଛି, ମାନେ 2 ଘଣ୍ଟା ଖଣ୍ଡେ ରହିବ, ଟିକେ ସ୍କିନ୍ ଲାଗିବ।
2 ଘଣ୍ଟା ବି ନୁହେଁ।
ତାପରେ ଚାଲିଯିବ।
ଚାଲିଯିବ।
କିନ୍ତୁ ଇଏ ବଢ଼ିଆ।
ଜୁଲୁ, ତମ ବାଥରୁମକୁ ଆସିଗଲ। ଧର, ପାଣି ପଡ଼ିବ। ଏ, ଆରେ, ଏ ଓଦା ହେଇଯିବି। ଜୁଲୁ, କଣ ହେଲା ଦେଖ, ଏ କଣ ହେଲା ଦେଖ, ଗୋଟା କାଦ ହେଇଗନି ମୁଁ।
ଚାଲ ଖାଇଦବ, ଖାଇବା। ବହୁତ ଜୋର ଲାଗିଲାନି। ବସ। ଏଟା ଦହି କଡ଼ି, ଏଟା କି?
ଦହି ବାଇଗଣ।
ଏଟା କ'ଣ?
ସେଟା ଫୁଲକୋବି, ଉଲକୋବି।
ଛି, ଛି।
ଆଳୁ, ବାଇଗଣ, ଟମାଟୋ।
ଏଟା କ'ଣ? ବିଲାତି ଖଟା। ତମର ଦହି କଡ଼ି, ଏଟା ମୋର ଦହି କଡ଼ି। ତମର ବାଗନ ଭଜା, ମୋର ବାଗନ ଭଜା।
ଟମାଟୋ ଖଟା ଅଛି, ସେମିତି ସେ ଖାଇବେ। ଆଉ ଗୋଟେ ଅଛି।
ଟମାଟୋ ଖଟା ଅଛି ନା?
ତମେ ଏଇ ଖାଇବାଟାକୁ ଛି ଛି କାହିଁ କହିଲ?
ମୋତେ ଟିକେ ଦହି କଡ଼ି ହେଲେ ବି ମୁଁ ଖାଇଦେମି ଭାତ। ଡାଲି, ଆଳୁ ଭଜା, ଦହି କଡ଼ି, ଆଉ ମୋର କିଛି ଦରକାର ନାହିଁ। ମାଛ ଭଜା ବି ଖାଇଦେମି, ମାଛ ଭଜା ଆଉ ଭାତ।